ଦନ୍ତାଘାତ ବିଦାରିତାରିରୁଧ୍ରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ହୁକେ ତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ନବଗ୍ରହେ ରାଜଗୁଣ। ଓಂ ଆକୃଷ୍ଟେନ ଦୋଷାବର୍ତ୍ତମର୍ତ୍ୟଂ ଚ ହିରଣ୍ୟାୟନ ସବିତା ରଥନ ଦେବଭୁବନ ସ୍ୱାହା। ଆୟତନପରେଭ୍ୟଃ ଦୋଷା ବର୍ତ୍ତମାନ ଚ ହିରଣ୍ୟାୟନ ସବିତା ପଶ୍ଚିମ ସ୍ୱାହା ନବରେଭ୍ୟଃ। ଓಂ ଆକ୍ରୋଶେନ ଦୋଷା ବର୍ତ୍ତମାନ ଜୟ ଗଣେଶ ଦେବା ମାତା ଜାକି ପାର୍ବତୀ ପିତା ମହାଦେବା। ଅନ୍ଧନ को आखी देते कोधन के काया, बांझन को पुत्र देते निर्धन को माया। जय गणेश जय गणेश जय गणेश राम जय गणेश देवा माता जाकी पार्वती पिता महादेवा।
ଆସିଲା ବେଳକୁ, ଆସିଲା ବେଳକୁ। ହରି ହରି ବୋଲ, ହରି ହରି ବୋଲ।
ତେଣୁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ, କାରଣ ଆପଣମାନଙ୍କ ଲାଗି ଏହା ହେଉଛି ସମସ୍ତେ କଳାକାରମାନେ ଏକତ୍ରିତ ହୋଇପାରିଛନ୍ତି।
ଉପରୁ ଗୋଟେ କି ଗୋଟେ କରତାଳି ଦେଇ ମତେ ଆବାହନ କରିବେ କି ମତେ ଡାକିବେ, ତତ୍କ୍ଷଣାତ୍ ମୁଁ ସାହା ହେବି ତାଙ୍କୁ। ସେଇଆ ହିଁ ହେଲା। ମା ଦ୍ରୌପଦୀ ଯେତେବେଳେ 2 କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଛନ୍ତି ପ୍ରଭୁ, ତେଣୁକରି ଗୋଟେ ଜୋରଦାର କରତାଳି ମୁକ୍ତ ହସ୍ତରେ। ଧନ୍ୟବାଦ। ଏହାପରେ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ଦୂରଦର୍ଶନ ମାଧ୍ୟମରେ ଦେଖୁଥିଲେ, ସେ ହେଉଛନ୍ତି
କି ସୁନ୍ଦର ତୋରଣ ହେଇଛି।
ତୋରଣ ହେଇଛି, କିନ୍ତୁ ମୋ ଫୋନରେ ଭଲ ଆସୁନି ଲାଇଟ୍, ଲାଇଟ୍ ଭଲ ଆସୁନି, ଗୋଟେ ଅଲଗା ପ୍ରକାର ଦେଖାଯାଉଛି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ହେଇଛି କଲର୍, ମାନେ ୱିଦାଉଟ୍ କ୍ୟାମେରା ଆଖିକି ବଢ଼ିଆ ଦେଖାଯାଉଛି। କେତେ ଜାମ୍ ଦେଖନ୍ତୁ ଆଜି ଭୁବନେଶ୍ୱରରେ ରାସ୍ତାଘାଟ କେତେ ଜାମ୍। ଫାଇନାଲି ଏବେ ଆମେ ଫାଇନାଲି ପହଞ୍ଚିବା ପହଞ୍ଚିବା ହେଲୁଣୁ। ଏମିତି କେତେ ତୋରଣ ମାନେ ଗଲାଣି, କିନ୍ତୁ ଠାକୁରଙ୍କ ପାଖରେ ଆମେ ପହଞ୍ଚିଲୁ। ଏଇଟା ଶହୀଦନଗରର ସବୁଠାରୁ ବିରାଟ ବଡ଼ ଗାଡ଼ି ଏପଟେ ରହିବ। ହଁ, ଦେଖନ୍ତୁ ତୋରଣ କେଡ଼େ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ମୀନା ବଜାର ଟିକେ ବୁଲିବା। ଏ ଦେଖନ୍ତୁ ମୀନା ବଜାର। 160, 160 ସେଇଟା। ମୁଁ ଗୋଟେ ସୁନା ଚେନ୍ ନେବି।
ଏଇଟା କେତେ ହବ? ଲାଷ୍ଟ କେତେ ହବ?
ଦେଖିଲ ଏଇଟା, ଏଇଟା ଦେଖିଲ, ଏଇଟା ଦେଖ।
ନେବେ ନା ଭାଇ? କେତେ ଦେବେ?
ଏସବୁ ଲଭ୍ ଲେଖା ହେଇଛି। ଏଇଟା ନେବା? ତମ ଫଟୋ ମୋ ଫଟୋ ଲାଗି ରହିବ। ହଁ, ଏଇ ମୁଦି ଭଲ ହେଇଛି। ଏଇଟା କେତେ?
30 ଟଙ୍କା।
ଦେଖାଯାଉନି। ଫ୍ରେଣ୍ଡସ୍, ଆମେ ରମାଦେବୀ କଲେଜ ଫ୍ରଣ୍ଟରେ ବସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗରମା ଗରମ ସୁଇଟ୍ କର୍ନ ଖାଉଛୁ। ଗରମା ଗରମ। ଇଚ୍ଛା ହେଲା ମେଢ଼ ତ ଗୋଟେ ମେଢ଼ ବୁଲିଲି, ଗୋଟେ ମେଢ଼ ଭିତରକୁ ଯାଇପାରିଲିନି, ତ ଇଚ୍ଛା ହେଲା ଟିକେ ବାହାରେ ଟାଇମ୍ ସ୍ପେଣ୍ଡ କରିବା। କିନ୍ତୁ ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଭୁବନେଶ୍ୱରର ମାହୋଲ, ମାନେ କୋଭିଡ଼ ସମୟରେ କିଛି ତ ମେଢ଼, ସେ ମୀନା ବଜାର କିଛି ଦେଖି ହୁଏନା, ବୁଲି ହୁଏନା। ବସ୍ ଆସୁଛି, ଆମ ଛୁଆ ବି ଆସିଥିଲେ, ସେମାନେ ତାଙ୍କର କେଉଁଠି ବୁଲିକିରି ଯାଇସାରିଲେଣି କି ନାହିଁ। ତ ଆମେ ଏଠି ଗଛ ମୂଳରେ ବସିକି ମକା ଏନ୍ଜୟ କରୁଛୁ। ମୋମୋ ଖାଇବାର ଇଚ୍ଛା ଥିଲା, କିନ୍ତୁ ଆଜି ଗଣେଶ ପୂଜା, ନନଭେଜ୍ ହେଉଛି ମିଶିକିରି, ତ ମୁଁ ମୋମୋ ଖାଇଲିନି। ଏଇ ମୁଦିଟା ଆଣିଲି ଦେଖନ୍ତୁ, ମାତ୍ର 30 ଟଙ୍କା। ମୋତେ ତ ଏଇସବୁ ଜିନିଷ ଭାରି ସୌକିନ, 30 ଟଙ୍କା ଏଇଟା ନେଇ ଆଇଲି। ଆଉ କେବେଠୁ ଇଚ୍ଛା ସୁଇଟ୍ କର୍ନ ଖାଇବା ପାଇଁ। ଆଜି ମେଢ଼ ବୁଲିବା ପଛରେ ମାନେ ବହୁତ ଘଟଣା ଘଟିଛି, ଘରୁ ଗଲେ କହିବି। ମାନେ ମୁଁ କିଛି ରେଡ଼ି ହେଇନି, ସେମିତି ହିଁ ପଳେଇ ଆସିଲି। ଆଜି ଭଳି ଦିନରେ ନନଭେଜ୍ କିଏ ଖାଉଛି? ନନଭେଜ୍ କିଏ ଖାଉଛି ଆଜି ଭଳି ଦିନରେ? ଗଣେଶ ପୂଜା ଭଳି ଦିନରେ ନନଭେଜ୍ କିଏ ଖାଉଛି? ଗ୍ରୀନ୍ ଚିଲିରେ ସବୁ ଟୋକାମାନେ ଖାଉଥିବେ।
ଇଚ୍ଛା ହେଲା ଦହିବରା ଗୋଟେ ଦେଇଛି।
ଦିଟା।
ଚାଟ୍ ଖାଇବାକୁ ଇଚ୍ଛା ହେଲା, ଗୁପଚୁପ ଇଏ ମନା କଲେ, କହିଲେ ନାହିଁ।
ଗୁପଚୁପ ଥଣ୍ଡା ଧରିବ ବା।
ସେଥିପାଇଁ ଚାଟ୍ ଟିକେ ଖାଇଦେଲି। ଅନେକ ଦିନ ପରେ ଚାଟ୍ ଫାଟ୍ କିଛି ଖାଉନଥିଲି, ଟିକେ ବାସ୍ନା ହେଉଛି ବୋଲି ଖାଇଲି। ଆଜି ପୁରା ଜମିଗଲା। ହଁ, ବହୁତ ସମୟ ପରେ ଫ୍ରେଣ୍ଡସ୍ ଆପଣମାନଙ୍କ ଦେଖା ହେଉଛି। ମାନେ ଦେଖିପାରୁଥିବେ, ଶୋଇ ପଡ଼ିଥିଲି, ମାନେ କ'ଣ, ମାନେ ଟିକେ ଭିଡ଼ିଓ ସବୁ ଦେଖୁଥିଲି। ଆଜି ବହୁତ ଜଣ ଫ୍ରେଣ୍ଡସ୍ ମୋର ଏଇଠି ରିକମେଣ୍ଡ କରିଥିଲେ ଯେ ହେଲୋ ଫାଇ ଗୋଟେ ଆଣ, ମେଡ଼ିସିନଟା ଖାଇବେ।
ହ୍ୟାଲୋ।
ଠିକ୍ ମେଡ଼ିସିନ ଦେଇଛ ନା ବାଡ଼େଇବି ଧରିକିରି? ଆଜି ତ ବାଡ଼େଇବାକୁ ମାନେ ବହୁତ ଇଚ୍ଛା ଆଙ୍କ ଉପରେ। ହେଲୋ ଫାଇ ଗୋଟେ ଆପ୍ଟା ଆଣ, ସେଇଟା ବହୁତ ତୁମକୁ ରିଲିଫ୍ ମିଳିବ ସବୁ ଏମିତି। ତ ସେଇ ଆପ୍ଟା ଟିକେ ଆଣିଲି, ତାକୁ ସବୁ ପଢ଼ିଲି। ଭୁଲରେ ବାଜିଗଲା, ହେ ଭୁଲରେ ବାଜିଗଲା ମେଲ୍ରେ ହାତ, ମାନେ ତୁମେ ଫିମେଲ୍ ନା ମେଲ୍, ମେଲ୍ରେ ହାତ ବାଜିଗଲା ସେ ଆପ୍ରେ। ତ ସେ ଆପ୍ ଦେଉଛି ଆଉ ହ୍ୟାଲୋ ଡାଡ଼ି। ମୁଁ କହିଲି ଭଗବାନ, କ'ଣ କଲି, ଭୁଲ ବାଜିଗଲା, ହ୍ୟାଲୋ ଡାଡ଼ି ମେସେଜ୍ ଆସିଲା ଏମିତି। ତ ବୁଲିବାକୁ ଆଜି ଇଚ୍ଛା ଥିଲା ଫାଷ୍ଟ ଯେ ମୁଁ ଆଜି ମେଢ଼ ଦେଖିବାକୁ ଯିବି। ଗଣେଶ ଏତେ ଦିନ ହେଲାଣି ଆମ ଭୁବନେଶ୍ୱର କ'ଣ ସବୁଆଡ଼େ ସବୁ ବନ୍ଦ ବାନ୍ଦ ପଡ଼ିଥିଲା ନା, ଏଇଥରକ ହିଁ ମାନେ ଆଲାଉ ହେଇଥିଲା ଯେ ମଣ୍ଡପରେ ପୂଜା ହେବ, ଲୋକ ଦର୍ଶନ କରିପାରିବେ ଏଇସବୁ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ, ଖୁସି ଥିଲୁ। ଆଉ ତ ହେଇଛି ଏଥରକ ଜୋରସୋରରେ ବି ଭୁବନେଶ୍ୱରରେ ଦେଖିବା, ମୁଁ ଆଜି ଭିଡ଼ିଓ ଦେଖେଇଲି ଆପଣମାନଙ୍କୁ, ଜୋରସୋରରେ ହେଇଛି। ଆଉ ଯେମିତି କୁହୁ ଆଙ୍କ ସାଙ୍ଗରେ ଗଲାନି, ଲେଜି ହେଲା, ବସ୍ରେ ଯିବିନି ବୋଲି ତାର ଇଚ୍ଛା, ସେଇଥିପାଇଁ ସେ ଏମିତି ମାନେ ପଛେଇଲା, ବସ୍ରେ ଯିବନି ତ ପଛେଇଲା। ଆଉ ତାପରେ ଘରେ ବସିକି ଖାଲି ବୋର୍ ବାର ହେଲା, ମାମା ମୁଁ ଇପି ଖାଇବି, ଇଏ କରିବି, ସେ କରିବି, ଏମିତି ହେଲା। ମୁଁ ଚିଡ଼ିଲି, ମୁଁ କି ଯଦି ଏତେ ଖାଇବାର ଥିଲା ଗଲୁନୁ ସାଢ଼େ ଯାହା ଖାଇକି ଆସିଥାନ୍ତୁ। ଏକ ତ ଗଣେଶ ପୂଜା କିଛି ଖାଇବେନି, କିନ୍ତୁ ତଥାପି ସିଏ ତ ପିଲା ଲୋକ, ସେ ବୁଝେ, କିନ୍ତୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇଥାନ୍ତା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଗଣେଶ ପୂଜା ମାନେ ନିହାତି କିଛି ମିଳିବ। ଏଇ ଚକ୍କରରେ ବାପ ଝିଅଙ୍କୁ ଚିଡ଼ିଲି, ପଠେଇଦେଲି। ଆମ ଘର ପାଖରେ ଗୋଟେ ଆଜି ଏଇଠି ଗୋଟେ ଚାଉମିନ ଫାଷ୍ଟଫୁଡ଼୍ ଦୋକାନଟେ ଓପନିଂ ହେଇଛି। ଇଏ ଏତେ ଇଏ ଲୋକ, ମୁଁ କହିଲି ସେ ଦୋକାନୀ ଯେ, ମୁଁ କହିଲି ଆଜି ଥୋଡ଼ି ନା ଗଣେଶ ପୂଜାରେ ସେ ନନଭେଜ୍ ରୋଲ୍ ଚାଉମିନ କରି ବିକୁଥିବ, ଆଜି ବୋଧେ ଭେଜ୍ କରୁଥିବ। ବାଲକୁନି ବସିଥିଲି, ମୁଁ କହିଲି ଚାଲ ଟିକେ ବୁଲି ଆସିବ, ଝିଅକୁ ନେଇ ଯାଉନ, ବର୍ଷା ବାବୁ ପଳେଇଗଲେ, ଘର ପୁରା ସୁନସାନ, ଆଉ ଝିଅକୁ ନେଇ ଯାଉନ ଟିକେ ବୁଲି ଆସିବ, ସେ କ'ଣ କରୁଛି, ସାଧା ଫାଧା କରୁଛି। ଇଏ କହିଲେ ମୋର ଗୋଟେ ସତ କଥା, ମୋର ଗୋଟେ ଇଚ୍ଛା, ମୁଁ ପାଣି ପିଉନି, ମୁଁ ପିଇବି, ତମେ ବୋଟଲରେ ପିଅ, ମୋର ଗ୍ଲାସ୍ ମୁଁ ମାପିକିରି ପିଇବି, ବୋଟଲରେ ପିଉନ। ତ ମୋତେ ଗୋଟେ ସତରେ ସିରିୟସଲି ମୋ ଇଚ୍ଛା ଯେ ନୂଆ ଦୋକାନ ଖୋଲା ହେଇଛି, ଓପନିଂ ହେଇଛି, ମାଗଣାରେ କ'ଣ ଦିଆହେଉଥିବ। ମୋର ସତରେ କହୁଛି, ମୋତେ ଏଗୁଡ଼ା ସବୁବେଳେ ସବୁବେଳେ ମୋତେ ଗୋଟେ ସବୁ ମାନେ ଏକ୍ସାଇଟ୍ ଲାଗେ, ମଜା ଲାଗେ। ହଁ ହଁ, ମାଗଣା ଖିଆ, ମୁଁ ମାଗଣା ଖିଆ, ମାଗଣା ଖିଆ ମାନେ କ'ଣ ଏମିତି ଉପରେ ପଡ଼ିନା କ'ଣ? ଘର ପାଖରେ ଦୋକାନଟା ହେଇଛି, ଆରେ କାଶ ଯାଅ ବୁଲି ଆସ, କ'ଣ ହେଉଛି। ଇଏ ତ କହିବେ ମୁଁ ତ ଜମା ଯିବିନି, କ'ଣ ହେଲା ସେଠି, ତ ଜମା ତ ଯିବିନି, ଆଉ କାହିଁକି ଯିବି, କ'ଣ ଏମିତି ସବୁ ହେଲେ ମାଗଣା ଦେଉଛି ସେ, ହଁ ମାଗଣା ଦେବ ନା। ମୁଁ କହିଲି ଆଉ କ'ଣ ମାଗଣା ଦେବନି? ଶୋଇପଡ଼ିଲ କାହିଁକି? ବାଡ଼େଇ ପକେଇବି ହେଲା ତମେ ଜଲ୍ଦି। ବହୁତ ବିରକ୍ତିକର। ଏବେ ଯାକ ବସି ଟିଭି ଦେଲେ କିଛି ହଉନଥିଲା, ମୁଁ କଥା ହଉ ତାଙ୍କର ମାନେ ବାହାରି ପଡ଼ିଲା ସେପଟେ ପଟେ ଧୂଆଁ ଧୂଆଁ ଲାଗୁଛି। ତ ମୁଁ ଏମିତି କହିଲି ବୋଲି ତାପରେ ରାଗିଲି, ଚିଡ଼ିଲି। ମୁଁ କହିଲି ସେମାନେ ପଳେଇଗଲେ ବୁଲିବା ପାଇଁ, ମୋ ଛୁଆଟା କୁଆଡ଼େ ଯାଉନି, ସବୁବେଳେ ଘରେ ଘରେ ଖାଲି ପାଠ ପଢ଼େ, ସ୍କୁଲ ଯା, ଟ୍ୟୁସନ୍ ଯା, ଘରେ ଆସି ପାଠ ପଢ଼େ, ଏଇଆ ଏଇଆ ଭିତରେ ପଶିଛି, ଆଉ ବାପାଟା ଆଜି ଛୁଟିରେ ଅଛି, ନେଇକି ଟିକେ ଯାଉନ। ତାପରେ ରାଗିଲି, ଚିଡ଼ିଲି, ନେଇକିରି ଗଲେ ତାକୁ ନେଇଗଲେ ଯେମିତି ମୁଁ ଘରେ ରହିଗଲି। ଆକ୍ଚୁଆଲି ଆଙ୍କର ମୋର ଯିବାର ଥିଲା, ସିଏ ତାଙ୍କ ସହିତ ପଳେଇଥାନ୍ତା, ଆଙ୍କର ମୋର ଯାଇଥାନ୍ତୁ ବାଇକ୍ରେ। ସେ ତାଙ୍କ ସହିତ ଯେହେତୁ ନଗଲା, ଛୁଆଟାକୁ ଆଗ ବୁଲେଇବେ ନା, ତ ମୁଁ ରହିଗଲି ଘରେ ଯେମିତି ମୋ ମୁଡ଼୍ ସେ ନିହା ମାନେ। ତାପରେ ଇଏ ମୋତେ କହିକିରି ଗଲେ ଆଉ କେତେବେଳେ କ'ଣ ଯିବୁ, ହାଟ ଅଛି। ଆଙ୍କର ମେନ୍ ବୁଲିବାର ବି ନଥିଲା, କେବଳ ଘରେ ହିଁ ରହିଥାନ୍ତେ। ଗଣେଶ ପୂଜାଟା ଲୋକ ଖାଲି ରାସ୍ତାରେ ଆମର ଏଇଠି ଖାଲି ସଜବାଜ ହୋଇ ଝିଅ ପିଲାମାନେ ଭଳିକି ଭଳି ଡ୍ରେସ୍ ପଟା ପିନ୍ଧି ପାନ୍ଧି ଖାଲି ଚାଲିଲେ, ଦେଖିକିରି ଆଉ ସମ୍ଭାଳି ହେଲାନି। ମୁଁ କହିଲି ଆଉ ବୁଲିବି ଆଜି ଟିକେ। ତାପରେ ଇଏ ସପ୍ତାହ ଯାକ ପୁରା ବିଜି ହେଇଯିବେ, ପୁଣି ନାଇଁ ନେକ୍ସଟ ବୁଧବାର ଅଫ୍ ହେବ କି, ଏମିତି ସବୁବେଳେ ହିଁ ଥାଏ, ଆଜି ନୁହେଁ ସବୁବେଳେ ଏମିତି ଥାଏ। ବୁଲି ପାରିବୁନୁ ସପ୍ତାହ ଯାକେ ବସ, ଆଉ ଥୋଡ଼ି ନା ମୁଁ ଏବେ ନର୍ମାଲ୍ ଅଛି ଯେ ମୁଁ ଏମିତି ବୁଲିଯିବି ସେମିତି ବୁଲିଯିବି। ଏବେ ଟିକେ ଭଲ ଲାଗୁନି, ଟିକେ ବାହାରକୁ ଯିବା, ମନଟା ଟିକେ ଫ୍ରି କରିକି ଆସିବା। କେତେ ଆଉ ଘରେ ରହିବ ମଣିଷ, ସେ ଯିଏ ବି ହଉ, ମୁଁ ହୁଏ ବା ଛୁଆ ହଉ, ଯିଏ ହଉ।
ତ ତାକୁ ଯେମିତି ନେଇଗଲେ, ତାପରେ କହିଲେ ଆଉ ହାଟ ଅଛି, କେତେବେଳେ ହାଟ ହେବ, ଏମିତି ସବୁ କହିଲେ। ମୁଁ ଘରେ ରହିକି ବିରକ୍ତ ହେଇଗଲି। ମୁଁ କହିଲି ମୁଁ ଆଉ ଯିବିନି, ତାକୁ ନେଇକି ଯାଇଥାନ୍ତୁ, ସେ ତାଙ୍କର ବୁଲିବାଲିକି ଆସନ୍ତୁ, ଥାଉ। ମୁଁ ଘରେ ରହିଲି, ବୋଉକୁ ହର୍ଲିକ୍ସ ଦେଲି, ମୁଁ ଚା ପିଇଲି, ଏମିତି ରହିଲି ରହିଲି। ମୋତେ ଫୋନ୍ କରି ହଠାତ୍ କହୁଛନ୍ତି ମୋ ଝିଅକୁ ତାଙ୍କ ପାଖରେ ଛାଡ଼ିଲି, ତୋତେ ଆଣିବାକୁ ଯାଉଛି, ତୁ ରେଡ଼ି ହ। ହେଲା, ମୁଁ କହିଲି ଆଉ ମୁଁ ତ ଯିବିନି, ମୋ ମୁଡ଼୍ ଅଫ୍, ମୁଁ ଯିବିନି। ନା କ'ଣ ପାଇଁ ତୁ ଯିବୁନି, ତୋ ମୁଡ଼୍ ଅଫ୍ କ'ଣ, ଏମିତି କଥାବାର୍ତ୍ତା କରୁଛୁ, ମୁଡ଼୍ ଅଫ୍। ମୁଁ କହିଲି ମୁଁ ତ ଯିବିନି, ଯିବିନି କହିଲି ମାନେ ଯିବିନି, ଯିବିନି କହିଲି ମାନେ ଯିବିନି। ନା କ'ଣ ପାଇଁ? ମୁଁ କହିଲି ଯିବିନି ତ ଯିବିନି। ତାପରେ କହୁଛନ୍ତି ହଉ ମୁଁ ତୋ ପାଇଁ ମରିଗଲି, ହେଲା, ଆଉ ମୁଁ ତୋ ପାଇଁ ମରିଗଲି। ମୋତେ ଏତେ ଚିଡ଼ା ଲାଗିଲା। ମୁଁ କହିଲି ଏତେ ବେକାରୀ ଲୋକ, ଗଣେଶ ପୂଜାଟା ଘରେ ଆଜି ପୂଜା କରିଛୁ ଖୁସି ବେଶୀ, କିଛି କଥା ନାହିଁ, ତମେ ବସି ରହିଲ ସନ୍ଧ୍ୟା ସାରା ଘରେ। ବର୍ଷା ମାମୁଁ ମାନେ ବାବୁ ଗଲେ 5ଟା 5:30ରୁ 6ଟା ପୂର୍ବରୁ ବାହାରି ଯାଇଥିଲେ ଘରୁ। ଇଏ ରହିଲେ 7:30 ଯାକେ ଘରେ। ଝିଅ ଉଠିଲା, ଲେଜି ହେଲା, ଟିଭି ଦେଖିଲା, ବସ୍ରେ ଯିବନି ବାହାନା ବା, ତାକୁ ବସ୍ରେ ଭାରି ମାନେ ବିରକ୍ତି। ତ ଛୋଟବେଳୁ ତ ଟ୍ରାଭେଲ୍ କରିନି ବସ୍ରେ କୁଆଡ଼େ ନା, ଗାଁକୁ ଫାଁକୁ ଗଲେ ଆମେ ସେଇ ଆମର ସେଇ ଯେଉଁ ଗାଡ଼ି, ସେଇ ରିଜର୍ଭ ଗାଡ଼ି, ସେଥିରେ ପଳାଉ। ଆଉ ଯେବେ ଛୋଟ ସେ କୁନି ହେଲା ସେମିତି ଆମେ କାର୍ ଫାର୍ କରିକି ଯାଉ। ତ ଏମିତି ବସ୍ରେ ଯାଇନି ସେ, ତାକୁ ବସ୍ ଭାରି ଚିଡ଼ା। ତ ତା ମନ କଥା ଇଏ କ'ଣ ବୁଝିବେ ପାପା ମା ମାନେ ସବୁ ବୁଝନ୍ତି, କିନ୍ତୁ କ୍ରେଡ଼ିଟ୍ ନିଅନ୍ତି ପାପା ମାନେ। ତ ଘରେ ମୋତେ ବିରକ୍ତ କଲା, ମୁଁ ଇପି ଖାଇବି, ଇଏ କରିବି। ମୁଁ କହିଲି ବେଶୀ ତୁ ଡେଲି ଡେଲି ଖାଲି କହୁଛୁ ଖାଇବୁ ଇଏ ଜିନିଷ ଗୁଡ଼ା। ତ ଏମିତି ଏମିତି ହେଇକି ତାକୁ ଠେଲି ଠେଲିକି ପଠେଇଲି। ତାପରେ ରାଗିକିରି ସାର୍ଙ୍କୁ ଚିଲେଇଲି ଫୋନ୍ରେ। ମୁଁ କହିଲି ମୁଁ ଯିବିନି ଯା, ଏମିତି ଏମିତି ହେଇ ହେଇକିରି କହିଲେ ଆଉ ଚୁପଚାପ ବାହାରିଥା, ମୁଁ ଯାଉଛି। ଯେମିତି ରାଗିକିରି କହିଲେ ମୁଁ ଆଜି ମଲି ତୋ ପାଇଁ, ଆଜି ମୁଁ ଘରକୁ ଯିବିନି, ବାହାରେ ରହିଲି, ମୁଁ ମନା କଲି ବୋଲି ହେଲା, ମୁଁ ରହିଲି ବାହାରେ, ମୁଁ ଆଜି ଘରକୁ ଯିବିନି, ମଲି। ତାପରେ ମୁଁ କ'ଣ କଲି ନା, ମୁଁ କହିଲି ଆଉ ହଉ ଆସ। ତାପରେ ମୁଁ କହିଲି ମୁଁ ଯାଉନି ତମ ପାଇଁ କି ମୋ ପାଇଁ, ମୁଁ ମୋ ବେବି ପାଇଁ ଯାଉଛି। ମୋ ବେବି ମାନେ ଘରେ ରହି ରହିକିରି, ମାନେ ବେବି ଯିଏ ପେଟ ଭିତରେ ଅଛି ତା ପାଇଁ, ମୁଁ କହିଲି ମୋ ବେବି ଘରେ ରହି ରହିକିରି ବୋର୍ ହେଇଯିବ, ମୁଁ ତାକୁ ଟିକେ ବୁଲେଇ ଆଣିବି ଗଣେଶ ମେଢ଼, ଆଉ ଟିକେ ବାହାର ଟିକେ ଟିକେ ଷ୍ଟ୍ରେସ୍ ଆଉଟ୍ କରେଇ ଆଣିବି, ଆଉ ଏଇ ଇଏରେ ମୁଁ ଯାଉଛି, ମୁଁ ତମ ପାଇଁ ଯାଉନି, ଆଉ ଆସ। ତାପରେ ଆସିଲେ, କହିଲେ ତୁ ଡ୍ରେସ୍ ଗଳେଇ ରେଡ଼ି ହେଇଯା। ମୁଁ ଆଉ କିଛି ସଜବାଜ ହେଲିନି, ଦିନରେ ଯାହା ସଜବାଜ ହେଇଥିଲି ସେଇଥିରେ ସେମିତି, କାହିଁକିନା ଆସିବେ, ରାସ୍ତାଘାଟ ତ ଆଜି ପୁରା ଏମିତି ଖଚାଖଚ ଥିଲା ମାନେ କହିବାର ନାହିଁ ନା। ତ ହଁ, ବହୁତ ଜାମ୍। ଡ୍ରେସ୍ ପିନ୍ଧି ଡ୍ରେସ୍ ଖାଲି ଗଳେଇ ଦେଇକିରି ଗଲି। ଆଉ ସେଠି ଗଲା ପରେ ପରେ ମୁଁ କହିଲି, ମୁଁ ତମେ ଗୋଟେ ଏତେ ଜିଦ୍ଦି, ମୋତେ ଆଣିକି ଆସିବ ବୋଲି, ରାସ୍ତାଘାଟ ଏମିତି ହେଇଛି, ଏଇ ସିଚୁଏସନ୍ରେ କି ପ୍ରେଗନେନ୍ସି ଲେଡ଼ି, କୌଣସି ବି ପ୍ରେଗନେନ୍ସି ଲେଡ଼ି ଯିବା କଥା ନୁହେଁ, ତମେ କାହିଁ ମୋତେ ଆଣିକି ଆସିଲ? ତାନା ମାରିବି ବୋଲି ନା, ତାନା ମାରିବି, ମୋତେ ନେଲନି ତମେ, ତମେ ତ ବୁଲୁଛ, ଏସ୍ କରୁଛ, ଏଇଥିପାଇଁ ମୋତେ ଜବରଦସ୍ତ ତମେ ଆଣିଲ ନା, ନିଜେ ନଗଲେ ସ୍ୱର୍ଗ ଦେଖିବୁ କେମିତି? ତ ଏମିତି ହେଇକିରି ମୋ ବୁଲାଟା କିନ୍ତୁ ଯାହା ହଉ ବୁଲାଟା ହେଲା, ବାହାର ଟିକେ ଦେଖି ଆସିଲି ଶହୀଦ ନଗର। ଆମ ଘର ପାଖରେ ଏଇଠି ସବୁ ପୂଜା ହେଇଛନ୍ତି, ପାଲା ଏସବୁ କିଛି, କିନ୍ତୁ ଶହୀଦ ନଗରରେ ବହୁତ ବଡ଼। ବେଶ ସେମିତି ତ କହିବାକୁ ଗଲେ ଠାକୁରଙ୍କ ଦର୍ଶନ ସେଇଟା ତ ବହୁତ ବଡ଼ କଥା, କିନ୍ତୁ ତୋରଣ ଏସବୁ ତ ଦେଖିବାର କଥା ନା। ତୋରଣ, ମୀନା ବଜାର, ବହୁତ ଦିନ ପରେ ମୀନା ବଜାର ତୋରଣ ବଗେରା ଦେଖିଲି, ତ ବହୁତ ଆନନ୍ଦ ଲାଗିଲା ଆଜି। ଏମିତି ହେଇକିରି ବୁଲା ହେଲା, କିନ୍ତୁ ଏମିତିଆ କଥା କହିଲେ ଯେଉଁ ମୋ ମୁଡ଼୍ ଅଫ୍ ହେଲା, ରାଗ ଲାଗିଲା, ମୁଁ ସେଥିପାଇଁ ବାହାରିକିରି ଗଲି। ମୁଁ କହିଲି ଲୋକଟା କ'ଣ ଏମିତି ରାଗୁଛି। ବୋଉକୁ ଛାଡ଼ି ଛୁଡ଼ିକିରି ଆମେ ସମସ୍ତେ ଯାଇକି ଟିକେ ଦର୍ଶନ କରି ଆସିଲୁ। ହେଲା, ସେଇ ରାଗରେ ବାଡ଼େଇବାକୁ ଇଚ୍ଛା ହେଉଛି, ମୁଁ ବାଡ଼େଇଆ ବାଡ଼େଇଆ।
ପଡ଼ିବ।
ତ ସାର୍ ଦେଖନ୍ତୁ ଅପେକ୍ଷା କରିଲେ କେତେବେଳେ ଶୋଇବି, କେତେବେଳେ ଶୋଇବି। ଚିନୁ କଥା ସରୁ, ମୁଁ ଶୋଏ ଫଟାଫଟ। ଅଦ୍ଭୁତ ଲୋକ, ଅଦ୍ଭୁତ ଲୋକ, ମାନେ ଟିଭି ଦେଖୁଥିବେ, ଟିଭି ଦେଖୁଥିବେ କିଛି ନୁହଁ, ଟିଭି ଦେଖୁଥିବେ କିଛି ନୁହଁ, କିନ୍ତୁ
ମୁଁ ଟିଭି କେତେବେଳେ ବନ୍ଦ କରିସାରିଲାଣି ତୁ କହିବୁ।
ସିଏ ନା ମୋର ଗୋଟେ ବାହାନା, ମାନେ ତମେ ଟିଭି ଦେଖ, ଟିଭି ଦେଖ, ମୁଁ ଆଡ଼େ କ'ଣ ହାଁ, ତାଙ୍କୁ କହିବି ତମେ ଟିଭି ଦେଖ, ଟିଭିରେ ଯାହା ଯାହା ଦଉଛି ସବୁ ଦେଖ, ସେ ସାଉଥ୍ ମୁଭି, ସେ ତାଙ୍କର ସାଉଥ୍ ମୁଭି ଫେଭରେଟ୍, ଆଉ ନ୍ୟୁଜ୍ ସବୁ ଦେଖୁଥାଅ, ମୁଁ ଆଡ଼େ ମୋବାଇଲ ଚଲେଇଥାଏ।
ମୋବାଇଲ ନାହିଁ। ମୋବାଇଲ।
ହେଲା, ଛଡ଼େଇକି ନେଲେ ମୋବାଇଲରୁ। ମୁଁ କହିଲି ମୋ ଭିଡ଼ିଓ ଏଣ୍ଡ କରିନି, ରୁହ ରୁହ, ଦିଅ ଦିଅ ଦିଅ। କାହିଁକିନା ମଶା, ଗୁଡ଼୍ ନାଇଟ୍ ଲଗେଇନ ବେବିକି, ମଶା ଖାଇବ।
ଏ ପାଣି ଗ୍ଲାସ।
ହଁ, ହାଇରେ ଲଗାଅ, ହାଇରେ ଲଗାଅ। ବଡ଼ ମଶାଟେ ଆମକୁ ଖାଇ ଦେଇଛି, ସେ ପେଟୁ ହେଇକିରି ବୁଲୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ ଆମର ହାଇ ହେଲା, ଆଉ କଥା ଶୁଭିବନି। ସେମାନେ ସମସ୍ତେ ଟିଭି ଦେଖୁଥିଲେ। 2 ଦିନ ଛୁଟି ଅଛି ମୋ କୁହୁ ବିଟିଆର, ତ ସେ ତାର ଏନ୍ଜୟ କରିବ। ଆଉ ଚାଲନ୍ତୁ ଏଇଠି ରହିଲି। Love you, take care, good night, sweet dream. ଆଉ ଏମିତି ଚାଲୁ ଆମର ଲାଇଫ୍, ମୋର ଆପଣଙ୍କର। Bye bye, take care.